ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ପାଇଁ ଯାଉଛେ ଲାଉର ବରା ରେସିପି। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଫାଳେ ଲାଉର ତା'ର ଚୋପା ଛଡ଼େଇକି ତାକୁ ଧୋଇକି ଭଲ ଭାବରେ ରଖିନେଇଛି। ୟାକୁ ଆମେ କୋରି ନେବା। ଦେଖନ୍ତୁ, ୟାକୁ ମୁଁ କୋରି ନେଉଛି। ଦେଖନ୍ତୁ, ଏବେ ମୁଁ ଲାଉକୁ କୋରି ନେଇଛି। ଏଥିରେ ପାଣି ବାହାରି ଆସିଛି। ୟାକୁ ଆମେ ଭଲ ଭାବରେ ଚୋପାଡ଼ିକି ନେବା। ଦେଖନ୍ତୁ, ମୁଁ ଚୋପାଡ଼ିକି ଭଲ ଭାବରେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ଲାଉକୁ ମୁଁ ଚୋପାଡ଼ି ନେଇଛି ଭଲ ଭାବରେ, ତା'ର ପାଣି ବାହାର କରିନେଇଛି। ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେବା, 1 ଚାମଚ ବେସନକୁ ପକାଇ ନେବା। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, 1 ଚାମଚ ଧନିଆ ପାଉଡ଼ର ପକାଇ ନେଉଛି ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଉଛି ଆଉ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଉଛି। ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ ପକାଇ ନେଉଛି ଆଉ ଅଳ୍ପ ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ର ପକାଇଲେ ବହୁତ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ ହାଲକା ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରି ନେଉଛି। ମୁଁ ଏଥିରେ ପାଣିର ବିଲକୁଲ ବି ୟୁଜ୍ କରିନାହିଁ ଆଉ ହାତରେ ମୁଁ ଟିକେ ତେଲ ଲଗେଇକି ତାକୁ ଗୋଲ ସେପ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଆଗରୁ ତାୱା ବସେଇକି ରଖିଛି ଗ୍ୟାସ୍ରେ ଆଉ ତେଲ ବି ପକାଇ ସାରିଛି। ଏଥିରେ ଆମେ ବନେଇକି ରଖିଥିବା ବରାକୁ ଗୋଟିଏ ଗୋଟିଏ କରିକି ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ବରାକୁ ପକାଇ ନେଉଛି। ତାକୁ ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେବା ପର୍ଯ୍ୟନ୍ତ ୟାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ବରା ଆମର ଗୋଟେ ସାଇଡ଼୍ ହେଇ ଆସିଲାନି। ୟାକୁ ଆମେ ଓଲଟେଇ ନେବା। ସବୁକୁ ଭଲ ଭାବରେ ଓଲଟେଇ ନେବା ଆଉ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁକୁ ଓଲଟେଇ ନେଇଛି। ଦେଖନ୍ତୁ, ଆମ ସବୁ ବରା ଏବେ ହେଇ ଆସିଲାଣି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସବୁ ବରାକୁ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ତା ଭିତରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବା। ରହୁଛି, ନମସ୍କାର।